ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ମେଷ ରାଶି। ମେଷ ରାଶିରେ ଆଜି ଧର୍ମକର୍ମରେ ମନ ବଳେଇ ପାରନ୍ତି ଏବଂ ଧନ ଲାଭର କୌଣସି ବାଧାବିଘ୍ନ ଉପୁଜିବାର ପ୍ରଶ୍ନ ଉଠୁନାହିଁ। ଅସୁସ୍ଥତା ଅନୁଭବ ଆଜି କରିପାରନ୍ତି। କାର୍ଯ୍ୟ ବାଧାବିଘ୍ନ ସମ୍ମୁଖୀନ ହୋଇପାରେ। ଅଷ୍ଟମ ଚନ୍ଦ୍ର ଯୋଗୁଁ ଯାନବାହନ ସତର୍କ ରହିବେ ଏବଂ ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପ୍ରତିକାର, ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। ବୃଷ ରାଶି, ଦିନଟି ଭିତରେ ଯାହା ଘଟଣା ଘଟିବ ତାହା ସୁଖବଦ ହେବ। ପତ୍ନୀ ରୂପବତୀ ଓ ଶାନ୍ତ ସ୍ୱଭାବ ହୋଇପାରନ୍ତି। ପ୍ରତିବ୍ରତା ହେବେ। ଲଜ୍ଜାଶୀଳା ହୋଇପାରନ୍ତି। ଦେବ ବ୍ରାହ୍ମଣ ଭକ୍ତିଯୁକ୍ତା ହେବେ। ପ୍ରତିକାର, ଷଣ୍ଢକୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ମିଥୁନ ରାଶି, କୌଶଳରେ ଶତ୍ରୁ ଦମନ କରିବାରେ ସିଦ୍ଧହସ୍ତ ହେବେ। ନିଜ ଲୋକଙ୍କ ଠାରୁ ଅନୁରକ୍ତି ରହିଲେ ବି ଋଣମୁକ୍ତ ହୋଇପାରନ୍ତି। ଶୁଭ କାର୍ଯ୍ୟ ସମ୍ପାଦିତ ହେବ। ସୁସ୍ଥ ଓ ନିରାମୟ ଜୀବନଯାପନ କରିବେ। ପ୍ରତିକାର, କଳା କୁକୁରକୁ ଆଜି ରୁଟି ଖାଇବା ପାଇଁ ଦିଅନ୍ତୁ ଏବଂ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। କର୍କଟ ରାଶି, ଲେଖାପଢ଼ାର ପାରଦର୍ଶୀ ହେବେ। ଧନ ଆହରଣରେ କୃତକାର୍ଯ୍ୟ ହେବେ। ପୁତ୍ରମାନେ ପ୍ରସିଦ୍ଧି ଲାଭ କରିପାରନ୍ତି। କୀର୍ତ୍ତିମାନ ହେବେ। ମହା ଅନୁଭବ ହୋଇପାରନ୍ତି। ଧନୀ ଓ ବିନୟୀ ହୋଇପାରନ୍ତି। ଆଜି ବ୍ୟବସାୟୀରୁ ଭଲ ଲାଭ ପାଇବେ ଏବଂ ମନୋବାଞ୍ଛା ଆଜି କିଛି ପୂର୍ଣ୍ଣ ହୋଇପାରେ। ପ୍ରତିକାର, କୌଣସି ଅସହାୟ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ସିଂହ ରାଶି, ହଠାତ୍ ସୁଖ ସମୃଦ୍ଧିଯୁକ୍ତ ହେବେ ଏବଂ ଆଜି ମଧ୍ୟ ଦାରିଦ୍ର୍ୟ କଷାଘାତରୁ ମୁକ୍ତ ହେବେ। ଚାଷାଦି କାର୍ଯ୍ୟରୁ ଲାଭବାନ ହେବାର ଦେଖାଯାଉଛି। ପରିବାରର ଶ୍ରେଷ୍ଠ ହେବେ। ଆଜି ମନୋବାଞ୍ଛା କିଛି ପୂର୍ଣ୍ଣ ହୋଇପାରେ। ଆଜି ପରିଶ୍ରମର ଫଳ ଅବଶ୍ୟ ମିଳିବ ଏବଂ ଧନ ପ୍ରାପ୍ତି ଯୋଗ ରହୁଛି। ପ୍ରତିକାର, ବଡ଼ ଭାଇଙ୍କର ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ ଏବଂ ରାମ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। କନ୍ୟା ରାଶି, ପ୍ରତ୍ୟେକ କାର୍ଯ୍ୟରେ ପୂର୍ଣ୍ଣ ସହାୟକ ହେବେ। ଧର୍ମରକ୍ତ ଗୁରୁଭକ୍ତି ଯୋଗୁଁ ହୋଇପାରନ୍ତି। ଭ୍ରାତୃଭାବ ଅତୁଟ ରହିବ। ଅଶାନ୍ତି ବିଲୋପ ଘଟିବ। ଠାକୁରଙ୍କ ଦର୍ଶନ ଲାଭ କରିପାରନ୍ତି। ଧନ ପ୍ରାପ୍ତି ଯୋଗ ରହୁଛି। କୌଣସି କ୍ଷେତ୍ରରୁ ଆଜି କିଛି ଧନ ଆପଣଙ୍କୁ ମିଳିବ। ପ୍ରତିକାର, ବାପା ମାଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ତୁଳା ରାଶି, ବ୍ୟବସାୟୀରୁ ଭଲ ଲାଭ ପାଇବେ ଏବଂ ଧନ ପ୍ରାପ୍ତି ଯୋଗ ରହୁଛି। ପୁତ୍ରଠାରୁ ଅର୍ଥ ମିଳିବ। ରଣକ୍ଷେତ୍ରରେ ପାରଙ୍ଗମ ହେବେ। ଠାକୁରଙ୍କ ଠାରୁ ମଧ୍ୟ କଲ୍ୟାଣ ସହିତ ଅଳ୍ପ ଧନ ମିଳିପାରେ। ତ୍ୟାଗପୁତ୍ର ମନୋବୃତ୍ତି ହୋଇପାରନ୍ତି। ଆଜି ଚାକିରିରେ ମଧ୍ୟ ସହଯୋଗୀ ମିଳିବ। ଚାକିରି କ୍ଷେତ୍ରରୁ କିଛି ଖୁସି ଖବର ପ୍ରାପ୍ତ ହୋଇପାରେ। ପ୍ରତିକାର, ମିଠା ଖାଇ ଦିନ ଆରମ୍ଭ କରନ୍ତୁ ଏବଂ ମା ବିମଳା ମନ୍ଦିର ଦର୍ଶନ କରନ୍ତୁ। ବିଛା ରାଶି, ରୋଜଗାର ମାତ୍ରା ବୃଦ୍ଧି ହେବ। ସରକାରୀ ବା ବନ୍ଧୁ ସୂତ୍ରରୁ ଲାଭବାନ ହେବେ। ସୁସ୍ୱାଦୁ ଭୋଜନରେ ଅପ୍ୟାୟିତ ହେବେ। ସୁସ୍ଥ ନିରାମୟ ଜୀବନଯାପନ କରିବେ। ଚିନ୍ତାଧାରା ଉନ୍ନତ ମାନର ରହିବ। ଆଜି ଘର ପରିବେଶ ସୁଖଦ ରହିବ ଏବଂ ଧନ କୌଣସି କ୍ଷେତ୍ରରୁ ଆଜି ଅବଶ୍ୟ ମିଳିବ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଧନୁରାଶି, ସେବା ମନୋଭାବ ହୋଇପାରନ୍ତି। ଆଚାର ବ୍ୟବହାର ଭାଷା ଭଦ୍ରଚିତ ହେବ। କୃଷି କର୍ମ ପ୍ରତି ଆନ୍ତରିକତା ରହିବ। ସ୍ୱଳ୍ପଭାଷୀ ହେବେ। ଅର୍ପିତ କାର୍ଯ୍ୟ ଦକ୍ଷତା ପ୍ରତିପାଦନ କରିପାରନ୍ତି। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ ଏବଂ ଖର୍ଚ୍ଚାନ୍ତ ଯୋଗ ରହୁଛି ଏବଂ ଦୂରଯାତ୍ରା ଯୋଗ ମଧ୍ୟ ବି ରହୁଛି। ପ୍ରତିକାର, କୌଣସି ଅସହାୟ ବୃଦ୍ଧ ଲୋକଙ୍କୁ ଖାଦ୍ୟ ସହିତ କିଛି ଟଙ୍କା ପ୍ରଦାନ କରନ୍ତୁ ଏବଂ ମା ତାରିଣୀଙ୍କୁ ଦର୍ଶନ କରନ୍ତୁ। ମକର ରାଶି, ଜଳଯାତ୍ରାରୁ ଧନ ପ୍ରାପ୍ତି ମିଳୁଛି। ବିଦେଶବାସରୁ ମଧ୍ୟ ଆହରଣ କରିବେ। ରାଜସେବାରୁ ଧନଭଣ୍ଡାର ପରିପୂର୍ଣ୍ଣ କରିବାରେ ସଫଳ ହେବେ। ବହୁ ବ୍ୟୟର ସମ୍ମୁଖୀନ ହେବାର ମଧ୍ୟ ଦେଖାଯାଉଛି। ଖର୍ଚ୍ଚାନ୍ତ ଯୋଗ ରହୁଛି, ତେଣୁ ଭାବିଚିନ୍ତି ଧନ ଖର୍ଚ୍ଚ କରନ୍ତୁ। ପ୍ରତିକାର, ଆଜି କୌଣସି ଅସହାୟ ବୃଦ୍ଧ ଲୋକଙ୍କୁ କିଛି ବସ୍ତ୍ର ପ୍ରଦାନ କରନ୍ତୁ ଏବଂ ଶନି ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। କୁମ୍ଭ ରାଶି, କର୍ମକ୍ଷେତ୍ରରେ ଅପୂର୍ବ ସଫଳତା ମିଳିବ। କୁଳଚିତ କର୍ତ୍ତା ହୋଇପାରନ୍ତି। ଅକ୍ଷୟ କୀର୍ତ୍ତି ସ୍ଥାପନ କରିବାରେ ଯତ୍ନବାନ ହେବେ। ସର୍ବକ୍ଷେତ୍ରରେ ଆଦରଣୀୟ ହେବେ। ଦ୍ୱିଜ ଭକ୍ତ ହୋଇପାରନ୍ତି। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ ଏବଂ ମନବାଞ୍ଛା କିଛି ପୂର୍ଣ୍ଣ ହେବ। ପ୍ରତିକାର, ବଡ଼ ଭାଇଙ୍କର ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ମୀନ ରାଶି, ଧର୍ମ କ୍ରିୟାରତ ହୋଇପାରନ୍ତି। ଯଜ୍ଞକର୍ତ୍ତା ଭାବେ ମନୋବଳ ଆଜି ବୃଦ୍ଧି ହେବ ଏବଂ ଅଧିକ କ୍ଷମତା ପ୍ରାପ୍ତ କରି ତାର ସଦ୍ବ୍ୟବହାର କରିବେ। ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିବେ ଏବଂ ମନୋବାଞ୍ଛା ଆଜି ପୂର୍ଣ୍ଣ ହେବାର ଦେଖାଯାଉଛି। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ମିଠା ଖାଇବା ପାଇଁ ଦିଅନ୍ତୁ ଏବଂ ଲକ୍ଷ୍ମୀନାରାୟଣ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଭଲରେ କଟିବ।